ଯଦି ଯେଉଁଠି ନେତା ମନ୍ତ୍ରୀ ହତ୍ୟା କରିବେ, ଏ ପୋଲିସର କେତେ ଦମ ଯେ ମନ୍ତ୍ରୀଟା ହିଁ ହାତ ମାରିବ? ଯେଉଁଠି ମନ୍ତ୍ରୀ ଯେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ସେ ତ ଆଜ୍ଞା 13 ନମ୍ବର ଅଭିଯୁକ୍ତ। ମୋ ଭାଇ ଦୀପ୍ତିକାନ୍ତ ସାହୁ ମର୍ଡର କେସ୍ରେ ବି ସେଥିରେ ମନ୍ତ୍ରୀ ପ୍ରତାପ ଜେନା ଯେ ଇନଭଲଭମେଣ୍ଟ ଥିଲା। ଯଦି ଯେଉଁଠି ନେତା ମନ୍ତ୍ରୀ ହତ୍ୟା କରିବେ, ଏ ପୋଲିସର କେତେ ଦମ ଯେ ମନ୍ତ୍ରୀଟା ହିଁ ହାତ ମାରିବ? ସେଠି ମନ୍ତ୍ରୀ ଯେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଇନଭଲଭମେଣ୍ଟ, ସେଠି କେଉଁ ପୋଲିସ ମନ୍ତ୍ରୀଟା ହିଁ ହାତ ମାରିବ? କି ଯେଉଁ ବାବୁଲି ନାୟକ କଥା କହୁଛନ୍ତି, ତା ପରିବାର ତାଠି କେମିତି ହାତ ମାରିବ? ଏ ପୋଲିସର ସାହସ କେତେ?
ଆଜ୍ଞା, 2014 ମସିହା ଫେବୃଆରୀ ମାସ 28 ତାରିଖ ଦିନ ମୋ ଭାଇ ଦୀପ୍ତିକାନ୍ତ ସାହୁକୁ ଆମ ଗ୍ରାମର 8 ଜଣ ଦୁର୍ବୃତ୍ତ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କଲେ ଏବଂ ସେଥିରେ ଯେଉଁ 8 ଜଣଙ୍କ ଭିତରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ପ୍ରଶାନ୍ତ କିଶୋର ରାଉତ, ତା ଭାଇ ଥିଲା ଶାସକ ଦଳ ମାନେ ବିଜେଡ଼ିର ସରପଞ୍ଚ ହେଇଥିବାରୁ ଯେ ଯିଏ ମର୍ଡ଼ର କଲା ପ୍ରଶାନ୍ତ କିଶୋର ରାଉତ, ସିଏ ହେଉଛି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କର ଖାସ୍ ଅନୁଗତ। ସେଥିପାଇଁ ପୋଲିସ ଏ ତଦନ୍ତକୁ ପୁରା ଦିଗହରା କଲା ଏବଂ ଏଫଆଇଆର୍ରେ ତା ନାଁ ରହିଲା, ଚାର୍ଜସିଟ୍ ସିଡ଼ିରେ ତା ନାଁ ରହିଲା, କିନ୍ତୁ ଚାର୍ଜସିଟ୍ରୁ ତା ନାଁ କାଟିଦେଲା। ଯେଥିପାଇଁ ଏ ପୋଲିସ ପ୍ରଶାସନ ହେଉଛି ଏମ୍ଏଲ୍ଏ ମନ୍ତ୍ରୀମାନଙ୍କର ଚାଟୁକାରିତା। ସେଥିପାଇଁ ଯେ ମନ୍ତ୍ରୀ କଥାରେ ପଡ଼ି ସେ ତା ନାଁ ଚାର୍ଜସିଟ୍ରୁ କାଟିଦେଲା। ସେଥିପାଇଁ ଆଜିକି ମୁଁ 8 ବର୍ଷ ହେଲାଣି ଆଜ୍ଞା ନ୍ୟାୟ ପାଇଁ ଲଢ଼େଇ କରୁଛି ଏବଂ ଏ ରାଜ୍ୟର କୌଣସି ନ୍ୟାୟିକ ବ୍ୟବସ୍ଥା ନାହିଁ ଯେ ମୁଁ ନ ଯାଇଛି। ମାନ୍ୟବର ରାଜ୍ୟପାଳଙ୍କ କଥା କୁହନ୍ତୁ, ମାନ୍ୟବର ଡିଜି ମହୋଦୟଙ୍କ କଥା କୁହନ୍ତୁ, ଏଠି ଆଜ୍ଞା ଯାହାକୁ ଦେଖିବୁ ଦେଖେ ସେ ସବୁ ଆଜ୍ଞା ଏକ। ପୋଲିସ ସେ ସରକାରଙ୍କର ଚାମଚା ଏବଂ ସରକାରଙ୍କର ଚାଟୁକାରିତା ସାଜିଛି। ଏଠି ଗରିବ ଲୋକମାନଙ୍କୁ ନ୍ୟାୟ ନାହିଁ। ଏଠି ସେମାନେ ଏ ପୋଲିସ ବଡ଼ ଲୋକମାନଙ୍କୁ ସୁରକ୍ଷା ଦେବାରେ ଏବଂ ଗୁଣ୍ଡାମାନଙ୍କୁ ସୁରକ୍ଷା ଦେବାରେ ନିୟୋଜିତ ହେଇଛି। ଏଠି ଆଜ୍ଞା ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ନିୟୋଜିତ ହେଇନି। ଆପଣ ସାରା ରାଜ୍ୟରୁ ଆମେ ଯେଉଁ 21 ପରିବାର ନ୍ୟାୟ ପାଇଁ ଲଢ଼େଇ କରୁଛୁ, ତା ଭିତରୁ ଦୁଇ ପଦ ଆପଣଙ୍କୁ କହୁଛି ଯେ ଆପଣ ନୟାଗଡ଼ର ପରୀ କଥା କୁହନ୍ତୁ, ସେଠି ମନ୍ତ୍ରୀ ଯିଏ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଇନଭଲଭମେଣ୍ଟ, ସେଠି କେଉଁ ପୋଲିସ ମନ୍ତ୍ରୀଟା ହିଁ ହାତ ମାରିବ? କି ଯେଉଁ ବାବୁଲି ନାୟକ କଥା କହୁଛନ୍ତି, ତା ପରିବାର ତାଠି କେମିତି ହାତ ମାରିବ? ଏ ପୋଲିସର ସାହସ କେତେ? ଆପଣ ମାହାଙ୍ଗାର ଡବଲ ମର୍ଡର କଥା କୁହନ୍ତୁ, ଯେଉଁଠି ମନ୍ତ୍ରୀ ଯେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ସେ ତ ଆଜ୍ଞା 13 ନମ୍ବର ଅଭିଯୁକ୍ତ। ମୋ ଭାଇ ଦୀପ୍ତିକାନ୍ତ ସାହୁ ମର୍ଡର କେସ୍ରେ ବି ସେଥିରେ ମନ୍ତ୍ରୀ ପ୍ରତାପ ଜେନା ଯେ ଇନଭଲଭମେଣ୍ଟ ଥିଲା। ଯଦି ଯେଉଁଠି ନେତା ମନ୍ତ୍ରୀ ହତ୍ୟା କରିବେ, ଏ ପୋଲିସର କେତେ ଦମ ଯେ ମନ୍ତ୍ରୀଟା ହିଁ ହାତ ମାରିବ କି ତା ଲୋକଠେ ହିଁ ହାତ ମାରିବ? ଆପଣ କୁହନ୍ତୁ, ଯାଜପୁର ବିଞ୍ଝାରପୁରର ପିଉ କଥା କୁହନ୍ତୁ, ସେ ଜଗତସିଂହପୁରର ଉଲ୍ଲାସ ଜେନା କଥା କୁହନ୍ତୁ, ଅମୃତ ଦାସ କଥା କୁହନ୍ତୁ, ଆମର ଆରଟିଆଇ କର୍ମୀ ରଞ୍ଜନ ଦାସ କଥା କୁହନ୍ତୁ, ଆଦିତ୍ୟ ଦାସ କଥା କୁହନ୍ତୁ, କୁହନ୍ତୁ ମୋତେ କେଉଁ ଗୋଟିଏ ଲୋକକୁ ଏବେ ରାଜ୍ୟ ପୋଲିସ ନ୍ୟାୟ ଦେଇଛି? ଇଏ ତ ଚାଟୁକାରିତା କରିବ, ଏ ନ୍ୟାୟ କେତେବେଳେ ଦେବ? ସେଥିପାଇଁ ଆମେ 21 ପରିବାର ଏକତ୍ରିତ ହୋଇଛୁ ଏବଂ ଆଜି ମାନ୍ୟବର ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବୁ ଏବଂ ଆମର ଦାବି ରହିବ ଏହା ସିବିଆଇ ତଦନ୍ତ ହେଉ, ନଚେତ୍ ହାଇକୋର୍ଟର ଜଣେ ସିଟିଂ ଜଜ୍ କାପାସିଟିରେ ଏସ୍ଆଇଟି ଗଠନ କରାଯାଇ ଏ ସମସ୍ତ କେସ୍ର ତଦନ୍ତ ହେଉ ଏବଂ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।